ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାଜନୌଜିନ ଗତଃ ସୁପନ୍ଥା। ମହାପୁରୁଷମାନେ ଯେଉଁ ବାଟ ଦେଇ ଯାଇଛନ୍ତି, ସେ ବାଟ ବା ସେଇ ବ୍ୟକ୍ତିମାନଙ୍କର ପଦାଙ୍କ ଅନୁସରଣ କରିବା ଦରକାର। ପ୍ରତ୍ୟେକ ଦିନ କେହି ନା କେହି ଜଣେ ମହାପୁରୁଷଙ୍କର ଜୀବନୀ ଅଧ୍ୟୟନ କରିବା ଦରକାର। ତାଦ୍ୱାରା ଆଗକୁ ବଢ଼ିବାର ସାହସ ଆସେ, ଜୀବନ ବଞ୍ଚିବାର ରାସ୍ତା ଆପେ ଆପେ ଦେଖାଯାଏ। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା ସମ୍ପର୍କରେ ଜାଣିବା। ଆଶ୍ୱିନ ମାସ କୃଷ୍ଣପକ୍ଷ 27/9/2018 ଗୁରୁବାର। ଆଜି ଚନ୍ଦ୍ର ମେଷ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ଆଜି ହେଉଛନ୍ତି ଦ୍ୱିତୀୟା, ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ ଦିବା 1:06ରୁ 2:36 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ 5:40ରୁ 7:15 ଏବଂ ସନ୍ଧ୍ୟା 6:23ରୁ 9:36 ଭିତରେ। ମେଷ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତବାର। ଜାଣିବା ମେଷ ରାଶି ସମ୍ପର୍କରେ। ସୌଭାଗ୍ୟଦାୟକ ଦିନଟି ଆପଣଙ୍କ ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜିର ଦିନରେ ଘରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ନୂତନ ଉର୍ଜା ସହିତ କିଛି କାମ ଆପଣ କରିବେ, ସପରିବାର ଖୁସି ମନେଇବେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଲାଭଜନକ କାରବାରରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୁଯୋଗ ଆପଣଙ୍କ ପାଇଁ ଦେଖାଦେବ। ପାର୍ଟନରସିପ୍ ବିଜନେସରେ ଲାଭବାନ ହେବେ। ଦୂରସ୍ଥାନକୁ ଭ୍ରମଣର ଯୋଗ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ସୌଭାଗ୍ୟଦାୟକ ଦିନଟିଏ। ବନ୍ଧୁମାନଙ୍କ ଗହଣରେ ଅନେକ ସୁନ୍ଦର ଅବସର ଆପଣଙ୍କର ବିତିବ। ନୂଆ ସମ୍ପର୍କଟିଏ ତିଆରି ହେବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଦୁଃଖ ଭୁଲିଯିବେ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟିଏ ବିତେଇବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜିର ଦିନରେ କିଛି ଶୁଭ ଖବର ଆପଣ ପାଇବେ। ପଡ଼ି ରହିଥିବା କିଛି କାର୍ଯ୍ୟ ଆପଣ ଆଜିର ଦିନରେ ଆରମ୍ଭ କରିପାରିବେ। ସାଥୀ, ସହଯୋଗୀ, ବନ୍ଧୁଙ୍କ ଦ୍ୱାରା ଆର୍ଥିକ ସାହାଯ୍ୟ ଆପଣ ପାଉଛନ୍ତି। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜିର ଦିନରେ ଦୂରସ୍ଥ ବନ୍ଧୁ ବା ଦୂରସ୍ଥ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଯେଉଁମାନେ ଗାଡ଼ିକୁ ନେଇ ବିଜନେସ୍ କରୁଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। ନୂତନ ଯାନବାହନ ପ୍ରାପ୍ତିର ଯୋଗ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ପାଇଁ ଶୁଭଦାୟକ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଅନ୍ତରଙ୍ଗତା ଭିତରେ ଆଜି ବଚସା ହେଇପାରେ, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇପାରେ। ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ହେଭି ହେଇପାରନ୍ତି। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପତ୍ନୀଙ୍କ ସହିତ ମଧୁର ମୁହୂର୍ତ୍ତ ଦେଖାଯିବ। ଆପଣଙ୍କ ବନ୍ଧୁଙ୍କ ସହିତ ବା ସାଥୀଙ୍କ ସହିତ ଅନେକ ସୁନ୍ଦର ଅବସର ଆପଣ ବିତେଇବେ। ନୂଆ ସମ୍ପର୍କଟି ତିଆରି ହେବ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜି ଆପଣ ଆର୍ଥିକ ଦିଗରୁ ସାହାଯ୍ୟ ପାଇବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ନୂତନ କର୍ମପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆଜିର ଦିନରେ ଆପଣ ଦୂରସ୍ଥାନକୁ କର୍ମ ଉଦ୍ଦେଶ୍ୟରେ ଯାତ୍ରା କରିପାରନ୍ତି। ସମାଜର ନେତୃସ୍ଥାନୀୟ, ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି, ସେମାନେ ଲାଭବାନ ହେବେ। ମକର ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ୟଙ୍ଗ ଜେନେରେସନର ପିଲାମାନେ ନୂଆ ଚାକିରି ପାଇବେ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ, ଉନ୍ନତି ଦେଖାଦେବ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଏକାଦଶ ଘରର ପ୍ରଭାବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ପଡ଼ି ରହିଥିବା ଅର୍ଥ ଆଜିର ଦିନରେ ଆପଣ ପାଇବେ। କେହି ମହିଳା ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ଆଶା ବଢ଼େଇବେ, କିନ୍ତୁ ମାତୃପୀଡ଼ା ସାମାନ୍ୟ ଭାବରେ ଦେଖାଦେଉଛି, ଯାହା ମାନସିକ ଶାନ୍ତି ପ୍ରଦାନ କରିପାରେ। ମୀନ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆର୍ଥିକ ହାନି, ଆର୍ଥିକ ଦିଗରେ କିଛି ହାନିର ଯୋଗ ଆଜିର ଦିନରେ ଦେଖା ଦେଉଛନ୍ତି। କିଛି ପଇସା, ଅର୍ଥ କିଛି ବ୍ୟୟ ହେବ ଏବଂ କିଛି ନୂଆ ଅବସର, କିଛି ନୂଆ ସମ୍ମାନ ଆପଣ ପ୍ରାପ୍ତି ହେବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟ ଛୋଟିଆ କଥାଟିଏ, ଆପଣ ସକାଳୁ ଉଠିଯାଆନ୍ତୁ, ସ୍ନାନ ସାରି ଦିଅନ୍ତୁ ଏବଂ ଗୋଟିଏ ହାତରେ ଅଳ୍ପ ଟିକେ ହଳଦୀ ନିଅନ୍ତୁ। ହଳଦୀରେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ବାସ୍, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସମସ୍ତ ଦୁର୍ଭାଗ୍ୟ ଆପଣଙ୍କର ଦୂର ହେବ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ ରାଶିଫଳରେ। ରହୁଛି, ନମସ୍କାର। ପୁଣି ଆସନ୍ତାକାଲି ଦେଖା ହେବ।